ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଗତକାଲି ହେରାପଞ୍ଚମୀ ନୀତି ଶେଷ ହେବା ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆଜି ତିନି ରଥ ଦକ୍ଷିଣ ମୋଡ଼ କରାଯିବ। ତିନି ରଥ ଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ଟଣା ହୋଇ ନାକଚଣା ଦ୍ୱାରରେ ପହଞ୍ଚିବେ। ଏଣୁ ବଡ଼ଦାଣ୍ଡରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବଡ଼ଶଙ୍ଖ ନିକଟରୁ ମୁକ୍ତାକାଶ ରଙ୍ଗମଞ୍ଚ ପର୍ଯ୍ୟନ୍ତ ବାଲି ପଡ଼ିଛି। ରଥ ଚାଳନାରେ ଏହା ସହଯୋଗ କରିବ। ଆଜି ସକାଳ ଧୂପ ପରେ ଠାକୁରଙ୍କ ନିକଟରୁ ଆଜ୍ଞାମାଳ ରଥକୁ ବିଜେ ହେବା ପରେ ରଥଟଣା ଆରମ୍ଭ ହେବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆସି ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିବ। ତେଣୁ ଦକ୍ଷିଣ ମୋଡ଼ରେ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିବାକୁ ପ୍ରସ୍ତୁତ ରହିବ। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ଦର୍ଶନ ନ ପାଇବାରୁ ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ ଅପମାନ ଏବଂ ରାଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବା ସହ ନିରାଡ଼ମ୍ବର ଶୋଭାଯାତ୍ରାରେ ପୁନର୍ବାର ଶ୍ରୀମନ୍ଦିରକୁ ଫେରିଯାଇଛନ୍ତି। ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି ପୁରୀରେ?
ସୋନାଲିନୀ, ଆଜି ହେଉଛି ଆଡ଼ପ ମଣ୍ଡପ ଦର୍ଶନର ତୃତୀୟ ଦିନ ଏବଂ ତିଥି ଅନୁଯାୟୀ ଯେହେତୁ ଆଜି ଷଷ୍ଠୀ ତିଥି ଏବଂ ଯେଉଁ ବିଧି ପରମ୍ପରା ରହିଛି, ହେରା ପଞ୍ଚମୀ ପରଦିନ ଅର୍ଥାତ୍ ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଶେଷ ହେବା ପରେ ଯେଉଁ ଆଜ୍ଞାମାଳ ବିଜେ କରିବ ଏବଂ ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ପ୍ରଥମେ ଟିକେ ଦୃଶ୍ୟରୁ ଆରମ୍ଭ କରିବେ, କିଭଳି ଭାବରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ଖଚାଖଚ ଭିଡ଼ ଲାଗିଛି ଭକ୍ତ ଶ୍ରଦ୍ଧାଳୁଙ୍କର। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସକାଳୁ ହିଁ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସୋନାଲିନୀ ମହାପ୍ରଭୁଙ୍କର ଯେହେତୁ ଗୋପାଳ ବଲ୍ଲଭ ଭୋଗ କରାଯିବ, ଦର୍ଶନ ପାଖାପାଖି 1 ଘଣ୍ଟା ଧରି ବନ୍ଦ ରହିବ ଏବଂ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ନୀତି ଶେଷ ହେବ, ସେ ସକାଳ ଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ବିଜେ କରିବ ଏବଂ ଆଜ୍ଞାମାଳ ବିଜେ କରିବା ପରେ ତିନି ରଥର ଦକ୍ଷିଣ ମୋଡ଼ା କରାଯିବ। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ନିଜେ ଆସି ପହଞ୍ଚି ସାରିଲେଣି। ଯେହେତୁ ରଥର ଦକ୍ଷିଣ ମୋଡ଼ କରାଯିବ, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ।
ନାଇଁ, ଆପଣ ଏବେ ଯେମିତି ଆମେ ସୂଚନା ଦେଉଥିଲେ, ଆଜି ରଥତ୍ରୟଙ୍କର ଦକ୍ଷିଣ ମୋଡ଼ରୁ ବାହୁଡ଼ା ଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଜି ରଥତ୍ରୟ ଏବେ ଶ୍ରୀ ଗୁଣ୍ଡିଚାର ସିଂହଦ୍ୱାର ଚକଡ଼ାରୁ ପୁଣି ଯିବେ ଶରଧାବାଲିକୁ, ନାକଚଣା ଦ୍ୱାରକୁ। ତା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଯାହା ବି ନୀତି ଅଛି ଠିକ୍ ହିସାବରେ ଚାଲିଛି। ସମସ୍ତ ସେବାୟତମାନେ ମଧ୍ୟ ସହଯୋଗ କରୁଛନ୍ତି। ଦକ୍ଷିଣୀ ମୋଡ଼ ପରେ ବାକି ଯାହା ବି ନୀତି ରହିବ ସେ ଅନୁସାରେ ଠିକ୍ ହିସାବରେ ଚାଲିବ। ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ପାଇଁ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବାହିନୀ ଏବଂ ଯେତେ ବି ସ୍ୱେଚ୍ଛାସେବୀ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀ ଅଛନ୍ତି, ସମସ୍ତେ ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଲକ୍ଷାଧିକ ଭକ୍ତ, ବିଗତ ବର୍ଷମାନଙ୍କ ତୁଳନାରେ ଏଥର ଅଧିକ ଭକ୍ତ ଆସୁଛନ୍ତି, କିନ୍ତୁ ସୁନ୍ଦର ଭାବରେ ତାଙ୍କର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ କୃପାରୁ ଆଜି ମଧ୍ୟ ପାଗ ଅନୁକୂଳ ରହୁଛି। ଆସନ୍ତା 23 ତାରିଖ ଦିନ ଅର୍ଥାତ୍ 24 ତାରିଖ ଦିନ ଆମର ବାହୁଡ଼ା ଅଛି। ତା ପୂର୍ବ ଦିନ ସନ୍ଧ୍ୟାରେ ସନ୍ଧ୍ୟା ଦର୍ଶନ ଅଛି। ଆମେ ଆପଣଙ୍କ ତରଫରୁ ଜରିଆରେ ମଧ୍ୟ ସୂଚନା ଦେବୁ କେଉଁ ସମୟ ଯାଏଁ ଦର୍ଶନ ଚାଲିବ, କାରଣ ପରଦିନ ଯେହେତୁ ବାହୁଡ଼ା ଯାତ୍ରା ଅଛି, ତା ପାଇଁ ଆମେ ଆଗତୁରା ନୀତିକୁ ସରଳ କରିବାକୁ ପଡ଼ିବ, ତାର ବ୍ୟବସ୍ଥା କରାଯିବ, ଆପଣ ଜରିଆରେ ସୂଚନା ଦେବୁ। ବହୁତ ସୁନ୍ଦର ଭାବରେ ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଅନେକ ବର୍ଷ ଧରିକି ରଥଯାତ୍ରା ଦେଖୁଛି ଏବଂ ଶ୍ରୀଗୁଣ୍ଡିଚାରେ ଆଡ଼ପ ମଣ୍ଡପ ଦର୍ଶନରେ ଏତେ ଶୃଙ୍ଖଳିତ ଭାବରେ ଲକ୍ଷାଧିକ ଭକ୍ତ ଦର୍ଶନ କରିବାର ଆମେ କେବେ ଦେଖିନାହୁଁ। ଏବଂ ଏଥର ଆପଣମାନେ ଜାଣିଛନ୍ତି, ନାଟ ମଣ୍ଡପ ଏବଂ ଜଗମୋହନକୁ ଆମେ ବାତାନୁକୂଳିତ କରିଛୁ ଏବଂ ତାର ଗୋଟେ ରାମ୍ପର ବ୍ୟବସ୍ଥା କରାଯାଇଛି ନାଟ ମଣ୍ଡପରେ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆଡ଼ପ ଅବଢ଼ା ମଧ୍ୟ ବାହାରିଛି।
ଏବଂ ସମସ୍ତ ନୀତିକାନ୍ତି ଏବଂ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ହେଉଛି। ସେଥିପାଇଁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ, ସମସ୍ତ ନିୟୋଜିତ ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ଆପଣ ଶୁଣୁଥିଲେ ସୋନାଲି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଳିଙ୍ଗ ଟିଭିକୁ ଯେଉଁ ଏକ୍ସକ୍ଲୁସିଭ ସୂଚନା ଦେଉଥିଲେ କିଭଳି ଭାବରେ ଗୁଣ୍ଡିଚା ମନ୍ଦିରରେ 3 ଦିନ ଭିତରେ ସୋନାଲି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବରେ ଦର୍ଶନ କରିସାରିଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଟିକେ ବ୍ୟାରିକେଡ୍ରେ ଦୃଶ୍ୟ ଦେଖିବେ କିଭଳି ଭାବରେ ଏଇ ଜିଗଜାକ୍ ବ୍ୟାରିକେଡ୍ରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରି ଏବେ ବି ରହିଛନ୍ତି, କେତେବେଳେ ସେମାନଙ୍କର ଟିକେ ପାଳି ପଡ଼ିବ ଏବଂ ସେମାନେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସେ ଅପୂର୍ବ ସୁବିଧା ସୁଯୋଗ ପାଇବେ। ଯେହେତୁ ଗୋପାଳ ବଲ୍ଲଭ ପାଇଁ ଦର୍ଶନ ବର୍ତ୍ତମାନ ସୋନାଲି ବନ୍ଦ ରହିଛି, ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅଟକାଇ ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଆଜି ଯେହେତୁ ଷଷ୍ଠୀ ତିଥି ରହିଛି ଏବଂ ମହାପ୍ରଭୁଙ୍କର ଯେଉଁ ତିନି ରଥର ଯେଉଁ ଦକ୍ଷିଣ ମୋଡ଼, ତାହା ସକାଳ ଧୂପ ନୀତି ଶେଷ ହେବା ପରେ ଆରମ୍ଭ କରାଯିବ ଏବଂ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ତିନି ରଥକୁ ଟାଣି ନିଆଯିବ।
ଦକ୍ଷିଣ ମୋଡ଼ ନୀତି ଆରମ୍ଭ ହେବ, ଅର୍ଥାତ୍ ଆମେ କହିପାରିବା ବାହୁଡ଼ା ପାଇଁ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।